ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଜୁଲାଇ 8 ତାରିଖ ରଥଯାତ୍ରା ପରଦିନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା, ମହାପ୍ରଭୁଙ୍କ କାର୍ଯ୍ୟକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବାକୁ ସରକାରୀ ଅଧିକାରୀମାନଙ୍କୁ ଆଜି ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ବର୍ଷର ବିରଳ ରଥଯାତ୍ରା ରାଜ୍ୟ ସରକାରଙ୍କ ପାଇଁ ଆଶୀର୍ବାଦ ବୋଲି କହିବା ସହ ସବୁ ବର୍ଗର ଜନସାଧାରଣଙ୍କ ସହଯୋଗ କାମନା କରିଥିବା ବେଳେ ସୁରକ୍ଷା ନେଇ 180 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ରଥଯାତ୍ରା ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିବା ହେତୁ ଶ୍ରୀକ୍ଷେତ୍ର ପୁରୀରେ ଦୃଢ଼ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ନେଇ ଜଣାପଡ଼ିଛି। ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ନେଇ ପୁରୀଠାରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ରଥଯାତ୍ରା ଶୃଙ୍ଖଳିତ ଭାବେ କରିବା ନେଇ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହାପ୍ରଭୁଙ୍କର ରଥଯାତ୍ରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ନିଦର୍ଶନ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଏହାକୁ ସୁଚାରୁ ରୂପେ ସମାପନ ନେଇ ସାଧାରଣ ଜନତାଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚଳିତ ବର୍ଷ ରଥଯାତ୍ରା 2 ଦିନ ଧରି ହେବାକୁ ଥିବାରୁ ଜୁଲାଇ 8 ତାରିଖ ଦିନକୁ ସରକାରୀ ଛୁଟି ଘୋଷଣା ନେଇ ସେବାୟତଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଇ ଛୁଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ରଥଯାତ୍ରା ଦିନ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha digital.
ରଥଯାତ୍ରା ହେଉଛି ବିରଳ ରଥଯାତ୍ରା, ଆଉ ସେଥିପାଇଁ କିଭଳି ଭାବରେ ଏ ରଥଯାତ୍ରାକୁ ସଫଳତା ପୂର୍ବକ ସମସ୍ତ ରୀତିନୀତିକାନ୍ତିକୁ କରିବା ସହିତ ଏ ରଥଯାତ୍ରା କେମିତି ସହଳ ଭାବରେ ହେଇପାରିବ, ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳପୂର୍ବକ ହେଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ ଏବଂ ସମସ୍ତ ଶ୍ରୀମନ୍ଦିର ସହିତ ସମ୍ପୃକ୍ତି ଥିବା ସେବାୟତ ଏବଂ ନିଯୋଗର ଏବଂ ଅନ୍ୟ ସମସ୍ତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ରଥଯାତ୍ରାରେ, ସମସ୍ତଙ୍କ ସହିତ ଆଗରୁ ମଧ୍ୟ ଆଲୋଚନା ହେଇଛି ଏବଂ ଆଜି ତାର ସମୀକ୍ଷା ଥିଲା ଏବଂ ନିଶ୍ଚିତ ଭାବରେ ଏ ରଥଯାତ୍ରା ବିରଳ ଏବଂ ଅଦ୍ଭୁତପୂର୍ବ ହେଲେ ମଧ୍ୟ ଏହା ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସଫଳ ହେବ ଏବଂ ସେଥିପାଇଁ ଆଜି ଏ ବୈଠକ ମଧ୍ୟ ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଏହା କିଭଳି ଭାବରେ ସଫଳପୂର୍ବକ କାମ ହୋଇପାରିବ, ସମସ୍ତଙ୍କର ସହଯୋଗ ରହିବ। ଗଣମାଧ୍ୟମର ସମସ୍ତ ଟିମ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ତାଙ୍କର ସହଯୋଗ ପୂର୍ବକ ଏ କାର୍ଯ୍ୟକ୍ରମକୁ ସଫଳ ସମ୍ପାଦନ କରାଇବାରେ ସହଭାଗିତା ରଖିବେ। ଧନ୍ୟବାଦ। ନାଇଁ, ସେ କଥା ତ ମୁଁ କହିଛି, ଯେହେତୁ ଏ ରଥଯାତ୍ରା 2 ଦିନ ଧରିକରି ଅନୁଷ୍ଠିତ ହେବ, ସେଥିପାଇଁ ଦ୍ୱିତୀୟ ଦିନ ମଧ୍ୟ ସରକାରୀ ସେଥିପାଇଁ ଛୁଟି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଆଉ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଏଣୁ ଏହା ନିଶ୍ଚିତ ଭାବରେ ସଫଳ ହେବ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମକୁ ଅଧିକ ଉତ୍ସାହିତ ହେବା ପାଇଁ ପଡ଼ିଛି ଏବଂ ତାଙ୍କର ଉପସ୍ଥିତି ମଧ୍ୟ ଆମକୁ ଏକ ଏ ରଥଯାତ୍ରାରେ ସଫଳ ହେବା ସହିତ ଐତିହାସିକ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଧନ୍ୟବାଦ।
ସେବାୟତମାନେ କିଭଳି ଭାବେ ସେବାନିଷ୍ଠ ହେଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରିବେ, ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ।
ଜୟ ଜଗନ୍ନାଥ। ଦେଖନ୍ତୁ, ସେବକମାନଙ୍କର ନିଷ୍ଠା ତ ପ୍ରଭୁଙ୍କର ସେବା ପ୍ରତି ନିଶ୍ଚିତ ଭାବରେ ରହିଆସିଛି। 2020 କୋଭିଡ଼ ରଥଯାତ୍ରା ତାର ଜ୍ୱଳନ୍ତ ନିଦର୍ଶନ। ଆମେ ନିଶ୍ଚିତ ଭାବରେ ସମସ୍ତ ସେବକ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ଆଶା ରଖିବା ଜଗନ୍ନାଥଙ୍କର ଅପାର କରୁଣାରୁ ନିଶ୍ଚିତ ଭାବରେ 2024ର ଏ ଯେଉଁ ଆଗାମୀ ରଥଯାତ୍ରା ହେବାକୁ ଯାଉଛି, ଯାହାକି ଦୀର୍ଘ 53 ବର୍ଷ ପରେ ତାର ପୁନରାବୃତ୍ତି ଘଟୁଛି, ସେ ବିରଳ ରଥଯାତ୍ରା ପ୍ରଭୁଙ୍କର ଅସୀମ କରୁଣାରୁ ସମସ୍ତଙ୍କର ସେବକ ଭାଇମାନଙ୍କର ପୂର୍ଣ୍ଣ ସହଯୋଗରେ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ସମାପ୍ତି ହେବ।
କୌଣସି ମତେ ସେବାୟତଙ୍କ ତରଫରୁ କୌଣସି ମାନେ ଯୋଉ କହନ୍ତିନି ଦ୍ୱନ୍ଦ୍ୱ ଉଠିବ ନାହିଁ ଏବଂ ରଥଯାତ୍ରା ସମ୍ପନ୍ନ କରାଯିବ।
ଚ୍ୟାଲେଞ୍ଜ କେତେ ରହିବ? କାରଣ ଗୋଟିଏ ଦିନରେ ସବୁ ତିନୋଟି ଏକ କାର୍ଯ୍ୟକ୍ରମ।
ଦେଖନ୍ତୁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ ଚ୍ୟାଲେଞ୍ଜ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ସେବକମାନଙ୍କ ନିକଟରେ ଚ୍ୟାଲେଞ୍ଜ, କେମିତି ଏତେ ଦିନର ନୀତି, ଦୀର୍ଘ ଦିନର ନୀତିକୁ ସମୟାନୁବର୍ତ୍ତୀ କରିବା ସହିତ 3 ଦିନର ନୀତିକୁ ଗୋଟିଏ ଦିନରେ ସମୟର ଯଥେଷ୍ଟ ପୂର୍ବରୁ ସାରି ଠାକୁରଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ କରିବା, ତ ଆହ୍ୱାନ ତ ଗୋଟେ ବଡ଼ ଆହ୍ୱାନ। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ କରୁଣାରୁ ଆମେ ସମସ୍ତେ ବିଶ୍ୱାସ କରୁଛେ ତାର ଯାତ୍ରା ସେ ହିଁ କରେ, ସବୁ ସେ ନିଶ୍ଚିତ ଆମ ସମସ୍ତଙ୍କୁ ସେଇଭଳିଆ ଆମକୁ ମାର୍ଗଦର୍ଶନ କରିବ, ଆମର ସମସ୍ତ କାର୍ଯ୍ୟ ଠିକ୍ ରୂପେ ହେଇପାରିବ ବୋଲି ଆମର
ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଅଧ୍ୟକ୍ଷତା କଲେ, ଏହା ଆପଣଙ୍କୁ ହୃଦୟକୁ ଛୁଇଁଲା?
ବଡ଼ ଖବର ପୁରା
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଲାଗିଲା। ଦୀର୍ଘ ଦିନ ପରେ ଏଇ ଯେଉଁ ପରିବେଶ ଯେଉଁ ସୃଷ୍ଟି ହେଲା, ସିଧାସଳଖ ମୁଖ୍ୟମନ୍ତ୍ରୀ ହିଁ ଏଇ ଶେଷ ବୈଠକରେ ଅଧ୍ୟକ୍ଷତା କଲେ, ଗୋଟେ ଭଲ ମେସେଜ ଜନସାଧାରଣଙ୍କ ନିକଟରେ ପହଞ୍ଚିବ। କେତେ ଗୁରୁତ୍ୱ ରଥଯାତ୍ରାକୁ ରାଜ୍ୟ ସରକାର ବର୍ତ୍ତମାନ ଦେଉଛନ୍ତି, ସେଥିରୁ ମଧ୍ୟ ଏହା ଆମେ ଜାଣିଛୁ।